ମହା ଶିବରାତ୍ରୀ ଉପଲକ୍ଷେ ଘୁମୁସର ଅଞ୍ଚଳ ଚଳଚଞ୍ଚଳ। ମହାଶିବରାତ୍ରି ବା ଜାଗର ଯାତ୍ରା ଉପଲକ୍ଷେ ଚଳଚଞ୍ଚଳ ହୋଇଥିଲା ଭଞ୍ଜନଗର ବହୁ ଶୈବପୀଠ। ସକାଳୁ ସକାଳୁ ଭଗବାନ ଶିବଙ୍କ ପୂଜା ନୀତିକାନ୍ତି ଆରମ୍ଭ ହୋଇଥିଲା। ସକାଳ ଧୂପ ସହ ନାମ ସଂକୀର୍ତ୍ତନରେ ମନ୍ଦିର ପରିବେଶ ଶିବମୟ ହୋଇଥିଲା। ବିଭିନ୍ନ ମନ୍ଦିର ପରିଚାଳନା କମିଟି ତରଫରୁ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ସହ କିଛି ମନ୍ଦିରମାନଙ୍କରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗର ସହରର ପ୍ରସିଦ୍ଧ ବେଲେଶ୍ୱର ମନ୍ଦିର, ବାଞ୍ଚେଶ୍ୱର ମନ୍ଦିର, ରଘୁନାଥ ସ୍ୱାମୀ ତଥା ଜୀବନେଶ୍ୱର ମନ୍ଦିରରେ ଶିବରାତ୍ର ଧୁମଧାମରେ ପାଳିତ ହୋଇଥିଲା। ଭକ୍ତମାନେ ମନ୍ଦିର ପରିସରରେ ଦୀପ ଦାନ କରିବା ସହ ପ୍ରଭୁ ଶିବଙ୍କ ପାଇଁ ନିର୍ଜଳ ଉପବାସ କରିଥିଲେ। ଭଞ୍ଜନଗର ଉପକଣ୍ଠ ବେଲେଶ୍ୱର ମନ୍ଦିର ପରିଚାଳନା ବିଡେକା ତରଫରୁ ଭକ୍ତମାନଙ୍କ ପାଇଁ ବ୍ୟାପକ ଭାବେ ବ୍ୟବସ୍ଥା କରିଥିଲେ। ଭକ୍ତମାନଙ୍କ ପାଇଁ ଜାଗର ପାଳନ ପାଇଁ ପ୍ରବଚନ ଓ ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ଓ ସଙ୍ଗୀତ ଏକାଡେମୀ ତରଫରୁ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ପ୍ରଦୀପ ସ୍ୱାଇଁଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଆକର୍ଷଣୀୟ ଭଜନ କାର୍ଯ୍ୟକ୍ରମ। ଏହି ଶୁଭ ମୁହୂର୍ତ୍ତରେ ବିଡେକା ତରଫରୁ ପ୍ରଯୋଜିତ ଆସ ବୁଲିଯିବା ଘୁମୁସରକୁ ସିଡି ଉନ୍ମୋଚିତ ହୋଇଥିଲା। ସୂଚନାଯୋଗ୍ୟ, ଏହି ବର୍ଷ ଶିବରାତ୍ରି ଅବସରରେ ଭଞ୍ଜନଗର ଓ ଏହାର ଆଖପାଖ ଗ୍ରାମମାନଙ୍କରେ ଭକ୍ତମାନଙ୍କ ପାଇଁ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ସହ ହୋମ ଯଜ୍ଞ ସହ ଅନ୍ନପ୍ରସାଦ ବ୍ୟବସ୍ଥା କରିଥିଲେ। ଡୁଡୁଆ ବାଞ୍ଚେଶ୍ୱର ମନ୍ଦିର ବେଲେଶ୍ୱରଠାରେ ବହୁ ଭକ୍ତ ସମାଗମ ହେବାର ପରିଲକ୍ଷିତ ହୋଇଥିଲା। ଭକ୍ତଙ୍କ ସୁରୁଖୁରୁରେ ଭଗବାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ମନ୍ଦିରମାନଙ୍କରେ ଭଞ୍ଜନଗର ପୋଲିସ ଦ୍ୱାରା ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ ପରିଚାଳନା କରାଯାଇଥିଲା। ବିଭିନ୍ନ ମନ୍ଦିରମାନଙ୍କରେ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା ସହ ନିର୍ଘଣ୍ଟ ସମୟ ଅନୁସାରେ ମହାଦୀପ ଉଠିଥିଲା ଓ ଭକ୍ତମାନେ ଏହାକୁ ଦର୍ଶନ କରି ଭଗବାନଙ୍କ ଆଶୀର୍ବାଦ ଲାଭ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।